ରାଜ୍ୟରେ କୋଭିଡ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିବା ବେଳେ ଅଫଲାଇନ ବଦଳରେ ଅନଲାଇନ ପରୀକ୍ଷା ଦାବି କରିଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଫଲାଇନରେ ପରୀକ୍ଷା ବାତିଲ ହୋଇଥିବା ବେଳେ ଓୟୁଏଟି କାହିଁକି ଅଫଲାଇନରେ ପରୀକ୍ଷା ବାତିଲ ହେବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ଏନେଇ ଭୁବନେଶ୍ୱର ଓୟୁଏଟି ପରିସରରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓୟୁଏଟି କ୍ୟାମ୍ପସରୁ କିଛି ଦିନ ଭିତରେ 15ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 12ରୁ ସିପିଜିଏସ୍ ସେମିଷ୍ଟର ପରୀକ୍ଷାକୁ ମଧ୍ୟ ପୋଷ୍ଟପୋଣ୍ଡ ରଖାଯାଇଛି। ତେଣୁ ଏମ୍ବିଏ, ଏମ୍ସିଏ ଓ ବାୟୋ ଇନଫର୍ମେଟିକ୍ସ ପରୀକ୍ଷାକୁ ଅନଲାଇନରେ କରିବା ପାଇଁ ଛାତ୍ରଛାତ୍ରୀ ଅଡ଼ି ବସିଛନ୍ତି। ସେପଟେ ସରକାରୀ ସ୍ତରରେ ଯାହା ଗାଇଡଲାଇନ୍ ରହିଛି, ସେଥିରୁ ବାହାରକୁ ଯାଇ ହେବ ନାହିଁ ବୋଲି କହିଛନ୍ତି ଓୟୁଏଟି କୁଳପତି।
ଆମର 12 ତାରିଖରୁ ଏକ୍ଜାମ୍ ଥିଲା ସିପିଜିଏସ୍ରେ, ଏବିଏମ୍, ବିଆଇ ଆଉ ଏମ୍ସିଏର। ଆମେ ଚାହୁଁଛୁ କି ଅଫଲାଇନ୍ ନ ହେଇକି ପରୀକ୍ଷାଟା ଅନଲାଇନ୍ ହେବା ପାଇଁ, କାହିଁକିନା ଏବେ ବଏଜ୍ ହଷ୍ଟେଲରେ କିଛି ପିଲା ସଂକ୍ରମିତ ଅଛନ୍ତି, ତ ଆମକୁ ଡର ଅଛି କି ସେମାନେ ପୁଣି ଆସିକି ଆମେ ଏକା ସହିତ ବସିକି ଏକ୍ଜାମ୍ ଦେବୁ, ତ ତାଙ୍କ ଦେହରୁ ଆମ ଦେହକୁ ବି ସେଇଟା ଡେଇଁବାର ଭୟ ଅଛି। ସେଥିପାଇଁ ଆମେ ଚାହୁଁଛୁ ପରୀକ୍ଷାଟା ଅନଲାଇନ୍ ହେଲେ ସମସ୍ତେ ସେଫ୍ରେ ରହିବେ।
ପରଦିନ ଆମର exam within the interview time ମାନେ ଗୋଟିଏ ପଜିଟିଭ୍ କେସ୍ ବାହାରିଲା। ତାପରେ ଜଷ୍ଟ 2 ଘଣ୍ଟା ପରେ 6ରୁ 7 ଜଣ ଆଉ ଏକ୍ସଟ୍ରା ପଜିଟିଭ୍ ବାହାରିଲେ। ତ ସାର୍ ଘୁଞ୍ଚେଇ ଦେଲେ, ଏକ୍ଜାମ୍ କ୍ୟାନସେଲ୍ କରିଦେଲେ। ତ କାଲି ବି ଯେଉଁ ଆମର ଗୋଟେ ଏମର୍ଜେନ୍ସି ମିଟିଂ ଆସିଥିଲା, ସେଥିରେ ବି ସେମାନେ ଉଲ୍ଲେଖ କରିଛନ୍ତି ଯେ ପୁଣି ଅଫଲାଇନ୍ ଏକ୍ଜାମ୍ ହେଉ। ଅନଲାଇନ୍ ଏକ୍ଜାମ୍ ହେଲେ ଆମର ତାଙ୍କର କ୍ଷତି କ'ଣ? ପିଲାଙ୍କର ସେଫ୍ଟି ଦୃଷ୍ଟିରୁ ସେଫ୍ଟି କ'ଣ ତାଙ୍କ ପାଇଁ କିଛି ନୁହେଁ?